ଆଦର୍ଶ ସାମୂହିକ ବିବାହରେ ଚଳଚଞ୍ଚଳ ହେଲା ଅନୁଗୁଳ ସହର। ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବହୁ ଆଡମ୍ବରରେ ଆଦର୍ଶ ସାମୂହିକ ବିବାହ ପାଳିତ ହୋଇଯାଇଛି। ହରିଦ୍ୱାର ଶାନ୍ତିକୁଞ୍ଜ ଗାୟତ୍ରୀ ପରିବାରର କର୍ମକର୍ତ୍ତାଙ୍କ ଦ୍ୱାରା ଏହି ଆଦର୍ଶ ସାମୂହିକ ବିବାହ ସମ୍ପାଦନ କରାଯାଇଥିଲା। ଉତ୍କଳ ପ୍ରଦେଶିକା ମାରୱାଡ଼ି ସମ୍ମିଳନୀ ଅନୁଷ୍ଠାନ ଦ୍ୱାରା ବଛା ହୋଇଥିବା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଗରିବ ଏବଂ ଅସହାୟ ପରିବାର 31 ଯୋଡ଼ା ଯୁବକ ଯୁବତୀଙ୍କୁ ବିବାହ କରିବା ସହିତ ନବ ଦମ୍ପତିମାନଙ୍କୁ ଖୋଲା ଅଟୋରେ ବସାଯାଇ ବିରାଟ ଶୋଭାଯାତ୍ରା କରି ସହର ପରିକ୍ରମା କରାଯାଇଥିଲା। ଉକ୍ତ ଆଦର୍ଶ ସାମୂହିକ ବିବାହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲାପାଳ ମନୋଜ ମହାନ୍ତି ପ୍ରମୁଖ ଯୋଗଦାନ କରି ନବବିବାହିତ ଦମ୍ପତିମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ପତଞ୍ଜଳି, ଦୟାନନ୍ଦ ସର୍ଭିସ ମିଶନ, ସତ୍ୟସାଇ ସେବା ସମିତି, ଉତ୍କଳ ଗୋସେବା ସମିତି, ଆର୍ଯ୍ୟ ସମାଜ, କେନ୍ଦ୍ରୀୟ ପୂଜା ସମିତି, ମାରୱାଡ଼ି ପଞ୍ଚାୟତ ସମିତି ସହିତ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷ ସହଯୋଗ କରିଥିଲେ। ଏହି ଆଦର୍ଶ ସାମୂହିକ ବିବାହ ଦେଖିବା ନିମନ୍ତେ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।